Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଆଖି ତଳ କଳା ପଡ଼ୁଛି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଆପଣଙ୍କ ଆଖି ତଳ କଳା ପଡ଼ୁଛି, ମୁହଁ ଅସୁନ୍ଦର ଦେଖାଯାଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଆଖି ତଳ କଳା ସମସ୍ୟା ଗୋଟେ ସପ୍ତାହରେ ହିଁ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆପଣଙ୍କ ଆଖି ତଳ ସମ୍ପୂର୍ଣ୍ଣ ଗୋରା ହେଇଯିବ, ଯେମିତି ଆପଣଙ୍କ ମୁହଁଟି ଗୋରା ଅଛି। ଯଦି ଆପଣଙ୍କ ମୁହଁ ବି କଲର କମ୍ ଅଛି ବା ଆପଣ ଶ୍ୟାମଳ କଲର ଅଛନ୍ତି, ତେବେ ମଧ୍ୟ ଆପଣ ଗୋରା ହେଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଆଉ ବ୍ୟୁଟି ଟିପ୍ସ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଯୁଗରେ ଲୋକମାନେ ବେଶୀ କମ୍ପ୍ୟୁଟର ଆଉ ଫୋନ୍ ଏବଂ ଟିଭିର ୟୁଜ୍ କରୁଛନ୍ତି। ବହୁତ ସାରା ପିଲାମାନେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ ବେଶୀ ଫୋନ୍କୁ ଆଖି ପାଖରେ ସବୁବେଳେ ଲାଗି ରହିବାକୁ ଦେଉଛନ୍ତି। ତେଣୁକରି ଆଖି କଳା ପଡ଼ିବା ସମସ୍ୟା ଆମର ଆରମ୍ଭ ହେଉଛି। ଆଉ ଗୋଟେ କାରଣ, ରାତି ଅନିଦ୍ରା କାରଣରୁ ମଧ୍ୟ ଆଖି କଳା ପଡ଼ୁଛି। ତେବେ କିପରି କରିବେ ଏହାର ଉପଚାର? ତେବେ ମୁଁ ଏଠାରେ କିଛି ଘରୋଇ ଉପଚାର ନେଇଛି। ଆପଣମାନେ ଦେଖିପାରୁଥିବେ ବେସନ ଆଉ ଦହି। ତେବେ ଦହି ଆଉ ବେସନ ହିଁ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ଆଉ ଗୋଟେ ଜିନିଷ ମୁଁ ଏଠାରେ ନେଇଛି, ଆପଣମାନେ ଦେଖିପାରୁଥିବେ ଆଲୋଭେରାର ଜେଲ୍। ଯଦି ଆପଣଙ୍କ ପାଖରେ ଆଲୋଭେରାର ନ୍ୟାଚୁରାଲ ଆଲୋଭେରା, ଯାହାକୁ ଆମେ ଘି କୁଆରୀ ଓଡ଼ିଆରେ କହୁଛେ, ଯଦି ଆପଣଙ୍କ ପାଖରେ ଘି କୁଆରୀ ମଧ୍ୟ ଆଭେଲେବୁଲ୍ ଅଛି, ତେବେ ମଧ୍ୟ ଆପଣ ଘି କୁଆରୀକୁ ଲଗେଇ ପାରିବେ। ତେବେ ଆଲୋଭେରାର ଜେଲ୍କୁ ଏହିପରି ଭାବରେ ଆପଣ ହାତରେ ଟିକେ ନିଅନ୍ତୁ। ଏହାକୁ ଆପଣଙ୍କ ଆଖି ତଳେ ଏମିତି ଏମିତି ମାଲିସ କରନ୍ତୁ, ଭଲସେ ମସାଜ କରନ୍ତୁ। ଗୋଟେ ତୁଳା ସାହାଯ୍ୟରେ ମଧ୍ୟ କରିପାରିବେ କିମ୍ବା ଆପଣ ଏହିପରି ହାତରେ ଏହିପରି ଭାବରେ ଆଖି ତଳେ ଭଲସେ ମସାଜ କରନ୍ତୁ। କମ୍ ସେ କମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହି ଆଲୋଭେରା ଜେଲ୍କୁ ନେଇ ଏମିତି ମସାଜ କରନ୍ତୁ। ତେବେ ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି ଆଲୋଭେରା ଜେଲ୍ଟି। ଆପଣମାନଙ୍କର ଦେଖିପାରୁଥିବେ ଏଠାରେ ମୋତେ ଏଇଟା ପଡ଼ିଥିଲା 90 ଟଙ୍କା ପଡ଼ିଥିଲା 100 ଗ୍ରାମର ଆଲୋଭେରା ଜେଲ୍। ଆଉ ଏଇଟା ବହୁତ ଭଲ। ଦେଖିପାରୁଥିବେ ଆପଣ, ଏଇଟା ମଇଶ୍ଚରାଇଜିଂ ବ୍ୟୁଟି ଜେଲ୍। ତେବେ ଏଇଟାକୁ ଆପଣ ଅନଲାଇନ୍ରୁ ମଧ୍ୟ ଆଣିପାରିବେ, ଅଫଲାଇନ୍ରୁ ମଧ୍ୟ ଆଣିପାରିବେ। ବେଶୀ ପଇସା ନାହିଁ, 100 ଟଙ୍କା ଭିତରେ ହିଁ ଆପଣଙ୍କୁ ଏଇଟା ମିଳିଯିବ। ତେବେ ଦେଖନ୍ତୁ, ଆଲୋଭେରା ଜେଲ୍ଟି ମୁଁ ଏଠାରେ ଲଗାଇଲା ପରେ ମୋ ହାତ ମଧ୍ୟ କିଛି ମାତ୍ରାରେ ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଜଷ୍ଟ ଲଗେଇଛି ଟିକେ, ଗୋଟେ ମିନିଟ୍ ବି ହେଇନି, କେମିତି ଗ୍ଲୋ କରୁଛି ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଆଖି ପତା ବା ଆଖି ତଳେ ଲଗେଇ ନିଅନ୍ତୁ। ଏହାକୁ ଲଗେଇ ସାରିବା ପରେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କରିସାରିଲା ପରେ ଆଉ ଗୋଟେ ପେଷ୍ଟ ଆମେ ଏଠି ବନେଇବା, ଆଉ ଗୋଟେ ଏଠାରେ ଗୋଟେ ଫେସ୍ ପ୍ୟାକ୍ ଆମେ ବନେଇବା। ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ ନିଅନ୍ତୁ ପାଖାପାଖି ଗୋଟେ ଚାମଚ ବେସନ। ତେବେ ବେସନ ତ ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁକରି ଏହି ବେସନଟି ଆପଣଙ୍କର ଏଠାରେ ଦରକାର। ତାପରେ ଏଥିରେ ଆମେ ଗୋଟେ ଚାମଚ ଦହି ଆଡ଼୍ କରିବା। ବେସନ ଆଉ ଦହି, ଗୋଟେ ଚାମଚ ବେସନ ସହିତ ଗୋଟେ ଚାମଚ ଦହି। ଏବେ ଦେଖନ୍ତୁ, ଏଠାରେ ବଢ଼ିଆ ପେଷ୍ଟଟି ବନିଯାଇଛି। ତେବେ ଦହି ଆପଣଙ୍କ ସ୍କିନ୍କୁ ସଫ୍ଟ ଆଉ ଗ୍ଲୋଇଂ କରିବାରେ ସାହାଯ୍ୟ କରିବ ଆଉ ବେସନ ଆପଣଙ୍କ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିବ। ତେବେ ଏଇ ପେଷ୍ଟଟିକୁ ଆପଣଙ୍କ ଆଖି ତଳେ ଲଗେଇ ନିଅନ୍ତୁ। ତେବେ ଯେଉଁ ଜାଗାରେ ବି ଆପଣଙ୍କ ଆଖି କଳା ହେଇଛି, ସେଇ ଜାଗାରେ ଆପଣ ଏହିପରି ଭାବରେ ଲଗେଇ ନିଅନ୍ତୁ। ଗୋଟେ ତୁଳା ସାହାଯ୍ୟରେ ଲଗେଇ ପାରିବେ, ହାତରେ ମଧ୍ୟ ଲଗେଇ ପାରିବେ। ତେବେ ଆଖିରେ ଏହାକୁ ଲଗେଇ ନିଅନ୍ତୁ। ଲଗେଇକି ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଲାଗି ରହିବା ପାଇଁ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ଭଲସେ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। କମ୍ ସେ କମ୍ ଆପଣ ପାଖାପାଖି ଅଧଘଣ୍ଟା ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପବନରେ ବା ଫ୍ୟାନ୍ରେ ହଉ, ଏସିରେ ହଉ, ଆପଣ ବସିଯାଆନ୍ତୁ। ତାପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଭଲସେ ଧୋଇ ନିଅନ୍ତୁ। ଏହାକୁ ଧୋଇ ସାରିବା ପରେ ଦେଖିବେ ଆପଣଙ୍କ ଆଖି ତଳ କଳା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। ରେଗୁଲାରଲି ଗୋଟେ ୱିକ୍ ଆପଣ ଏହାକୁ ଟ୍ରାଏ କରନ୍ତୁ। ସବୁଦିନ ରାତିରେ ହଉ, ସକାଳେ ହଉ, ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଦିନକୁ ଥରେ ଆପଣ ଏହାକୁ ଲଗାନ୍ତୁ। ଏହାକୁ ଲଗାଇ ସାରିବାର ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଭଲସେ ଫେସ୍କୁ ଧୋଇ ନିଅନ୍ତୁ। ଆଉ ଯଦି ପାରୁଛନ୍ତି, କେତେବେଳେ କେମିତି ବରଫ ବା ଆଇସ୍ ଆପଣଙ୍କ ଆଖିରେ ଟିକେ ଟିକେ ଲଗାନ୍ତୁ। ଦେଖିବେ ଆପଣଙ୍କ ଆଖି ତଳ କଳା ସମସ୍ୟା ଜମା ବି ରହିବ ନାହିଁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଗୋଟେ ୱିକ୍ରେ ଆପଣ 100% ରେଜଲ୍ଟ ପାଇବେ। ଆମେ ମଧ୍ୟ ଏହାକୁ ଟ୍ରାଏ କରୁଛୁ, ଆମକୁ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, 100% ଆପଣଙ୍କୁ ବେନିଫିଟ୍ ହେବ।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି କିଛି ବି ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ଆପଣଙ୍କ ସମସ୍ୟା ନିହାତି ଆମକୁ କମେଣ୍ଟ କରନ୍ତୁ। ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.